ସଫଳ ହେଲା ସମୁଦ୍ର ଅଭିଯାନ। କାନାଡା ବନ୍ଦରକୁ ଫେରିଲା ଟାଇଟନର ଭଙ୍ଗାରୁଜା ଅଂଶ। ଉଦ୍ଧାର ହୋଇଥିବା ଭଗ୍ନାଂଶ ସହ ଥାଇପାରେ ମାନବ ଶରୀରର ଅବଶେଷ। କାନାଡା ବନ୍ଦରରେ ପହଞ୍ଚିଛି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନର ଭଙ୍ଗାରୁଜା ଅଂଶ। ଏକ ଜାହାଜ ବୁଧବାର ଭଗ୍ନାଂଶ ନେଇ କାନାଡାର ନ୍ୟୁ ଫାଉଣ୍ଡଲାଣ୍ଡ ସ୍ଥିତ ସେଣ୍ଟ ଜୋସନ ବନ୍ଦରକୁ ଫେରିଥିବା କଥା ରିପୋର୍ଟ କରିଛି ଦି ଆସୋସିଏଟ୍ ପ୍ରେସ୍। ତେବେ ଦୀର୍ଘ ବର୍ଷ ପୂର୍ବରୁ ସମୁଦ୍ରରେ ବୁଡ଼ିଯାଇଥିବା ପ୍ରକାଣ୍ଡ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ନିକଟ ସମୁଦ୍ର ଶଯ୍ୟାରେ କାନାଡୀୟ ପୋତ ହରାଇଜନ୍ ଆର୍କଟିକ୍ ଗୋଟାଏ ରିମୋଟଲି ଅପରେଟେଡ୍ ଭେହିକଲ ବା ଆରଓଭି ଦ୍ୱାରା ଟାଇଟନର ଭଗ୍ନାଂଶକୁ ଖୋଜାଖୋଜି କରିଥିଲା। ଏହି ଆରଓଭିର ମାଲିକ ଯୁକ୍ତରାଷ୍ଟ୍ର ଆମେରିକାର ପେଲାଜିକ୍ ରିସର୍ଚ୍ଚ ସର୍ଭିସ ସୁନିଶ୍ଚିତ କରି କହିଛି ଯେ ତାର ଟିମ୍ ସଫଳତାର ସହ ସମୁଦ୍ର ଅଭିଯାନ ସମାପ୍ତ କରିଛି। ଦୀର୍ଘ 10 ଦିନ କାଳ ଦିନରାତି କାର୍ଯ୍ୟରେ ଲାଗି ଟିମ୍ ଏହି ଭଗ୍ନାଂଶ ସବୁ ଉଦ୍ଧାର କରିଛି। ଯୁକ୍ତରାଷ୍ଟ୍ର ଆମେରିକାର ତଟରକ୍ଷୀ କହିଛି ଯେ ଏହି ଭଗ୍ନାଂଶ ସହିତ ମାନବ ଶରୀରର ଅବଶେଷ ମଧ୍ୟ ଥାଇପାରେ। ସେପରି ଆମେରିକାର ଡାକ୍ତରୀ ବିଶେଷଜ୍ଞମାନେ ଉକ୍ତ ଭଗ୍ନାଂଶ ସବୁ ବିଶ୍ଳେଷଣ କରିବେ। ଟେଲିଭିଜନରେ ପ୍ରସାରିତ ଫଟୋରେ ଦେଖାଯାଇଛି ଯେ ସେଣ୍ଟ ଜୋସନ ବନ୍ଦରସ୍ଥିତ କାନାଡୀୟ ତଟରକ୍ଷୀ ଟର୍ମିନାଲରେ ଟାଇଟନର ସମ୍ମୁଖ ଅଂଶ ଏବଂ ଇଲେକ୍ଟ୍ରୋନିକ୍ସ ଓ ତାର ଓହଳିଥିବା ସାଇଡ୍ ପାନେଲ ସବୁ ଜାହାଜରୁ ଓହ୍ଲାଯାଇ ଟ୍ରକରେ ଲଦାଯାଉଛି। ସୂଚନାଯୋଗ୍ୟ, ବିଧ୍ୱସ୍ତ ଟାଇଟନରେ ଯାତ୍ରା କରୁଥିଲେ ବ୍ରିଟିଶ ଅଭିଯାତ୍ରୀ ହେମିସ୍ ହାର୍ଡିଂ, ଫରାସୀ ବୁଡ଼ାଜାହାଜ ବିଶେଷଜ୍ଞ ପଲ୍ ହେନରୀ ନର୍ଜିଓଲେଟ୍, ପାକିସ୍ତାନୀ ବ୍ରିଟିଶ ବ୍ୟବସାୟୀ ଶାହଜାଦ ଦାଉଦ, ତାଙ୍କ ପୁତ୍ର ସୁଲେମାନ ଏବଂ ବୁଡ଼ାଜାହାଜର ପରିଚାଳନା କରୁଥିବା ଓସେନ୍ ଗେଟ୍ ଏକ୍ସପେଡିସନର ସିଇଓ ଷ୍ଟକଟନ ରସ୍। ରିପୋର୍ଟ, ରାଇଜିଂ ଓଡ଼ିଶା।